ପୁଣି ସରଗରମ ରାଜ୍ୟ ରାଜନୀତି। କୁଆଡ଼େ ଗଲା ସିଏମ୍ ଅଫିସ ଫାଇଲ୍? କାହିଁକି କ୍ୟାପିଟାଲ ଥାନା ଆସିଲେନି ଭିକେ ପାଣ୍ଡିଆନ? ପୂର୍ବରୁ ଖବର ଥିବା ସତ୍ତ୍ୱେ କାହିଁକି ହାଜର ହେଲେନି ପାଣ୍ଡିଆନ? ପାଣ୍ଡିଆନଙ୍କ ପାଇଁ କେଉଁ ପ୍ରଶ୍ନ ରଖିଛି କ୍ୟାପିଟାଲ ଥାନା? ଏକଦା ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଅତି ଖାସ୍ ଲୋକ ଭିକେ ପାଣ୍ଡିଆନଙ୍କୁ ନେଇ ଉଠିଛି ପ୍ରଶ୍ନବାଚୀ। ଖୁବଶୀଘ୍ର ଅଫିସଠାରୁ ଆରମ୍ଭ କରି ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ କୁଆଡ଼େ ପାଣ୍ଡିଆନ ଥିଲେ ସର୍ବେସର୍ବା। ପାଣ୍ଡିଆନଙ୍କ ବିନା ଅନୁମତିରେ ଫାଇଲ୍ ଯିବା ତ ଦୂରର କଥା, ଗୋଟିଏ ବି କାଗଜ କୁଆଡ଼େ ହଲେନି ଚର୍ଚ୍ଚା ହେଉଛି। ହେଲେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କେମିତି ହୋଇଗଲା ଗାଏବ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ ତଦନ୍ତ କମିଶନ ରିପୋର୍ଟ ହଜିବା ମାମଲାରେ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ବିଜେଡି ନେତା ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଆଜି କ୍ୟାପିଟାଲ ଥାନାରେ ହାଜର ହୋଇପାରିବେ ନାହିଁ। ବର୍ତ୍ତମାନ ସେ ଦେଶ ବାହାରେ ଥିବାରୁ ବ୍ୟକ୍ତିଗତ ଭାବେ ହାଜର ହେବା ସମ୍ଭବପର ନୁହେଁ ବୋଲି ସେ ଇମେଲ୍ ଜରିଆରେ କମିଶନରେଟ୍ ପୋଲିସକୁ ଅବଗତ କରାଇଛନ୍ତି। ପୋଲିସ ପକ୍ଷରୁ ଜାରି ହୋଇଥିବା ନୋଟିସର ଜବାବ ଦେଇ ଶ୍ରୀ ପାଣ୍ଡିଆନ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ତେବେ ବ୍ୟକ୍ତିଗତ ହାଜର ପରିବର୍ତ୍ତେ ଭିଡ଼ିଓ କନଫରେନ୍ସିଂ ଜରିଆରେ ତାଙ୍କର ବୟାନ ରେକର୍ଡ କରାଯାଉଛି ବୋଲି ସେ ଅନୁରୋଧ କରିଛନ୍ତି। ଯଦି ଏହା ମଧ୍ୟ ସମ୍ଭବ ନ ହୁଏ, ତେବେ ବିଦେଶରୁ ଫେରିବା ପରେ ସେ ନିଜେ ଥାନାରେ ହାଜର ହୋଇ ପଚରା ଉଚରା ସାମ୍ନା କରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ପ୍ରକାଶ ଥାଉକି, 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ତଥା justice S S Naidu commission report ଏବଂ 2016 ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ଇନକ୍ୱାରି ରିପୋର୍ଟ ସିଏମ୍ଓରୁ ହଜିଯାଇଥିବା ନେଇ ଗତ ଜୁନ୍ 10 ତାରିଖରେ ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦାଖଲ କରାଯାଇଥିଲା। ଏହି ମାମଲାରେ ତଦନ୍ତ ପାଇଁ କ୍ୟାପିଟାଲ ପୋଲିସ ପକ୍ଷରୁ ଗତ ଜୁଲାଇ 22 ତାରିଖରେ ଶ୍ରୀ ପାଣ୍ଡିଆନଙ୍କୁ ନୋଟିସ୍ କରାଯାଇଥିଲା ଏବଂ ଜୁଲାଇ 25 ତାରିଖ ପୂର୍ବାହ୍ନ 11ଟାରେ ଜୋନ୍ 1 ଏସ୍ପିଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ପାଣ୍ଡିଆନଙ୍କ ଇମେଲ୍ ଆବେଦନ ପରେ କମିଶନରେଟ୍ ପୋଲିସ କି ପଦକ୍ଷେପ ନେଉଛି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୟାନ ରେକର୍ଡ କରିବାକୁ ଅନୁମତି ଦେଉଛି କି ନାହିଁ, ସେ ନେଇ ସମସ୍ତଙ୍କ ନଜର ରହିଛି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।